ଦିନେ ବାପାଙ୍କ ଯିବା ବାଟକୁ ଅନେଇ ରହିଥିବା ଅବୋଧ ଶିଶୁ ବିଦ୍ୟାଧର ଏବେ ପରିଣତ ବୟସରେ ବି ସେମିତି ଅନେଇ ରହିଛନ୍ତି ତାଙ୍କ ଫେରିବା ବାଟକୁ। ଏ ଭିତରେ ବିତିଗଲାଣି ଦୀର୍ଘ 55 ବର୍ଷ। ହେଲେ ନା ତାଙ୍କର ଆଉ ଦେଖା ମିଳିଛି ନା ଖୋଜ ଖବର। ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ବାସିନ୍ଦା ବିଦ୍ୟାଧରଙ୍କ ବାପା ଆନନ୍ଦ ପତ୍ରୀ 31 Bengal Defence Regiment G କମ୍ପାନୀର ସିପାହୀ ଥିଲେ। 1962 ଭାରତ ଚୀନ ଯୁଦ୍ଧ ପରେ ଘରକୁ ଆସି କିଛି ଦିନ ପରେ ପୁଣି କର୍ମକ୍ଷେତ୍ରକୁ ଫେରିଥିଲେ। ହେଲେ 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଚିଠି ଆସିଲା, ସେ ନିଖୋଜ ହୋଇଯାଇଛନ୍ତି। ଏହାର ବହୁ ବର୍ଷ ଯାଏ ତାଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ହଠାତ୍ 2003 ଫେବୃଆରୀ 7 ତାରିଖର ଏହି ଖବରକାଗଜ ବିଜ୍ଞାପନ ପରିବାର ଲୋକଙ୍କ ମନରେ ପୁଣି ଆଶା ଆଣିଲା। ଲେଖାଥିଲା, ପାକିସ୍ତାନ ଜେଲରେ ଜଣେ ବନ୍ଦୀ ଓଡ଼ିଶାର ବୋଲି ଅନୁମାନ କରାଯାଉଛି। ସେ ମାନସିକ ବିକୃତି ଯୋଗୁଁ ସଠିକ୍ ନାଁ ଓ ଠିକଣା ଦେଇପାରୁନାହାନ୍ତି। କେହି ତାଙ୍କୁ ଜାଣିଥିଲେ ରାଜ୍ୟ ଗୃହ ବିଭାଗକୁ ଜଣାନ୍ତୁ।
ବୈଦେଶିକ ମନ୍ତ୍ରୀ ସେକ୍ରେଟାରୀ ଯିଏ ଆମର ଥିଲେ ଶିବଶଙ୍କର ମେନନ, ସେ ଲାହୋର ଜେଲ୍ ପରିଦର୍ଶନ କରିବାକୁ ଯିବା ଫଳରେ ଏଇ ଲୋକଟାକୁ ଦେଖିଲେ ଯେ ମସ୍ତିଷ୍କ ବିକୃତି ଏବଂ ସେ ଓଡ଼ିଆ ଭାଷାରେ ବକୁଛନ୍ତି। ତେଣୁ ସେ ଚାହିଁଲା ଯେ ଏ ଓଡ଼ିଶା ଲୋକ, ୟାର ତଥ୍ୟ ମୋ ଦିଆଯାଉ। ସେ ତା ତଥ୍ୟ ଦେବା ଫଳରେ ସେ ସିଧା ଦିଲ୍ଲୀ ହୋମ ସ୍ୱରାଷ୍ଟ୍ର ଦପ୍ତରକୁ ଦେଲେ। ସ୍ୱରାଷ୍ଟ୍ର ଦପ୍ତର ଓଡ଼ିଶା ସ୍ୱରାଷ୍ଟ୍ର ଦପ୍ତରକୁ ଦେଲା। ଦେଇ ସାରିଲା ପରେ ସେଇଟା ନ୍ୟୁଜ୍ ପତ୍ରିକାରେ, ଯେଉଁଟା ଆମର ସମାଜ ପତ୍ରିକା, ତା ଦ୍ୱାରା ବିଜ୍ଞାପନ ଦିଆହେଲା।
ବିଜ୍ଞାପନରେ ନାଁ ନସୀମ ଗୋପାଳ ଲେଖାଥିଲେ ବି ଫଟୋଟି ଯେ ଆନନ୍ଦଙ୍କର ତାହା ପରିବାର ଲୋକେ ଜାଣିପାରିଥିଲେ। ଏହାପରେ 2006ରେ ବୈଦେଶିକ ମନ୍ତ୍ରଣାଳୟରୁ ଆସିଥିବା ନସୀମ ଗୋପାଳଙ୍କ ଏହି ଫଟୋଟି ମଧ୍ୟ ଆନନ୍ଦଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ପରେ 2009 ମେ 29ରେ ପାକିସ୍ତାନ କିଛି ଭାରତୀୟ ବନ୍ଦୀଙ୍କୁ ଛାଡୁଥିବା ଚିଠି ଆସିଥିଲା। ବିଦ୍ୟାଧର କହନ୍ତି, ସେତେବେଳେ ସେ ୱାଘା ବର୍ଡରକୁ ଯାଇଥିଲେ। ହେଲେ ବିଡ଼ମ୍ବନା, ପାକିସ୍ତାନ ପକ୍ଷରୁ ଭାରତୀୟ ମତ୍ସ୍ୟଜୀବୀ ଓ ଅଜାଣତରେ ସୀମା ଡେଇଁଥିବା ଲୋକଙ୍କୁ ଛଡ଼ାଗଲା, କିନ୍ତୁ ଯୁଦ୍ଧବନ୍ଦୀକୁ ମୁକ୍ତ କରାଗଲା ନାହିଁ।
ସେଦିନ ବନ୍ଦୀ ଛାଡ଼ିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଜଣେଇଥିଲା, କିନ୍ତୁ ଆମେ ଯାଇଥିଲୁ। କିନ୍ତୁ ଦେଖିଲା ବେଳକୁ ସେ ଆମ ଲୋକଙ୍କୁ ଛାଡ଼ିଲେନି, ବାହାର ଲୋକଙ୍କୁ ଛାଡ଼ିଲେ।
ଏହାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ଲେଖି ବାପାଙ୍କୁ ଫେରାଇ ଆଣିବା ଲାଗି ସେ ନେହୁରା ହୋଇଛନ୍ତି, କିନ୍ତୁ ନିରାଶା ଛଡ଼ା ଆଉ କିଛି ମିଳିନି। ଏବେ ଆନନ୍ଦ କେଉଁଠି ଓ କେମିତି ଅଛନ୍ତି କାହାକୁ ଜଣା ନାହିଁ। ତେଣୁ ପରିବାର ଲୋକେ ଦାବି କରିଛନ୍ତି, ସେ ଯଦି ଜୀବିତ ତେବେ ତାଙ୍କୁ ଭାରତ ଫେରାଇ ଅଣାଯାଉ ଅଥବା ତାଙ୍କୁ ମୃତ ଘୋଷଣା କରାଯାଉ।
ପାକିସ୍ତାନ ଜେଲ ମାଡ଼ ଗାଳି ଖାଇକି ସେ ରହିଛନ୍ତି, ଏପର୍ଯ୍ୟନ୍ତ କି ଅବସ୍ଥାରେ ଅଛନ୍ତି ଆମେ ଜାଣିନୁ। ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଟାକୁ ଚିନ୍ତା କରିକି ତାଙ୍କୁ ଫେରାଇ ଆଣନ୍ତୁ, ତା ତଥ୍ୟ ଦିଅନ୍ତୁ, ମୃତ୍ୟୁ କି ଜୀବିତ।
25 ବର୍ଷ ପରେ ଜଣେ ସାଧାରଣ ନାଗରିକ ଫେରିଛି ପାକିସ୍ତାନ ଜେଲରୁ, କିନ୍ତୁ ଦେଶ ମାତୃକା ପାଇଁ ନିଜ ଜୀବନକୁ, ନିଜ ପୁରା ଯୌବନକୁ ସେଠି ସେ 55 ବର୍ଷ ଧରି ସେ ସଢ଼ୁଛନ୍ତି, କିନ୍ତୁ ନା ଭାରତ ସରକାର, ନା ଓଡ଼ିଶା ସରକାର, ନା କେହି ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।